ଆପଣ ପରା କହିଲେ ଗୋ ବ୍ୟାକ୍ ଆନ୍ଧ୍ରା, ପୁଣି ଆନ୍ଧ୍ରା ଆସିଲା କେଉଁଠୁ? ଆପଣ ତ କହିଲେ go back Andhra, go back କହିଦେଇକି ପ୍ରଚାର ପ୍ରସାର ପାଇଁ ବହୁତ କଥା କଲେ, କିନ୍ତୁ ଆନ୍ଧ୍ରାର ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଉଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା? ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାର ମଧ୍ୟସ୍ଥତା କରିକି ସବୁ କଥାକୁ ତୁଟେଇ ଦିଅନ୍ତୁ, ସବୁ ପ୍ରକାର ଡିସ୍ପ୍ୟୁଟକୁ ତୁଟେଇ ଦିଅନ୍ତୁ। ସେ କିଛି କେଉଁଥିରେ ମୁଣ୍ଡ ନ ଖେଳେଇକି ଖାଲି ରାଜ୍ୟ ସରକାରଙ୍କ ଉପରକୁ ଟେକା ଫିଙ୍ଗିଲେ କିଛି ହେବନି। ରାଜ୍ୟ ସରକାର ଯେତିକି ପଦକ୍ଷେପ ନେବା କଥା, କୋଟିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସଡ଼କର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ସ୍କୁଲର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା, ସବୁ କଥା ସରକାରଙ୍କ ତରଫରୁ କରାଯାଉଛି। ଏବଂ ରାଜ୍ୟ ସରକାର ମଧ୍ୟ ସେଠି ଇଲେକ୍ସନ୍ କରିଛନ୍ତି, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ରାଜ୍ୟ ସରକାରଙ୍କର ମଧ୍ୟ ଅଛନ୍ତି।
ଯଦି ତାଙ୍କୁ ଏଠିକାର ସ୍ଥାନୀୟ ମନ୍ତ୍ରୀଙ୍କୁ ତାଙ୍କର ଅଜ୍ଞାନତା କାରଣରୁ ମୋତେ ଗାଳି ଦେବା ପାଇଁ ତାଙ୍କୁ ତାଙ୍କ ଦଳର ଅଧିକାରୀମାନଙ୍କ ପାଖରେ, ବାବୁମାନଙ୍କ ପାଖରେ ତାଙ୍କ ନମ୍ବର ବଢ଼ୁଛି, ମୋତେ ଆହୁରି ଖରାପ ଭାଷାରେ ଗାଳି ଦିଅନ୍ତୁ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତାଙ୍କ ବିଭାଗ ଯେଉଁଟା କାମ ସେଟା ତ କରନ୍ତୁ। ବାକି ରହିଲା କେନ୍ଦ୍ର ସରକାରର ହସ୍ତକ୍ଷେପ କଥା, ମୁଁ ଗୋଟିଏ ହାଇକୋର୍ଟ ସୁପ୍ରିମକୋର୍ଟର ବକ୍ତବ୍ୟକୁ 2010 ମସିହାର ଆନ୍ଧ୍ର ପକ୍ଷବାଦୀ ଓଡ଼ିଶା ବିପକ୍ଷବାଦୀ ଗୋଟିଏ ବୟାନକୁ ବାରମ୍ବାର କୋର୍ଟ କରାଯାଉଛି, ଆଉ ଓଡ଼ିଶା ସରକାର ଏ କଥାକୁ କହିକି ଚୁପ୍ ରହିଯାଉଛନ୍ତି ଯେ ସବ୍ ଜୁଡ଼ିସ୍ ଅଛି। ଏମିତି ନୁହେଁ, ତାକୁ ଆହୁରି ଲଢ଼େଇ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ଦଳୀୟ ବିଷୟ ନୁହେଁ। ମୁଁ କାହାକୁ ଆଙ୍ଗୁଳି ଉଠାଉନାହିଁ। ମୁଁ ନିଜେ ବିଗତ କିଛି ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଆସୁଛି, ୟାର ଆପୋଷ ବୁଝାମଣା ରାସ୍ତା ବାହାର କରିବା ପାଇଁ ପଡ଼ିବ। ଓଡ଼ିଶାରେ ଦଳ ମତ ନିର୍ବିଶେଷରେ ଏକମତ ହେବା ପାଇଁ ପଡ଼ିବ। ଆପଣ ମୋତେ କିଛି ବି ନିନ୍ଦା ଅପମାନିତ କରୁ, ମୋର ଆପତ୍ତି କିଛି ନାହିଁ। କିନ୍ତୁ ମୁଁ ଯେତେବେଳେ ହକି ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଥିଲେ, ମୁଁ ସେଦିନ ବି କହିଥିଲି ଯେ ଅନେକ ପ୍ରସଙ୍ଗ ଅଛି, ମୁଖ୍ୟମନ୍ତ୍ରୀ ଏ ପରମ୍ପରାକୁ ଆଗକୁ ନିଅନ୍ତୁ, ଏକାଠି ବସନ୍ତୁ। ଆମେ ରାଜନୀତିରେ ଡେମୋକ୍ରାସିରେ ଅଲଗା ଅଲଗା ମତ ରହିବ, କିନ୍ତୁ ରାଜ୍ୟ ସୁରକ୍ଷା ପାଇଁ ମୁଁ ଦେଖୁଛି ପାର୍ଲାମେଣ୍ଟରେ ଲମ୍ବା ସମୟ ରହିବା ପରେ ବିଭିନ୍ନ ରାଜ୍ୟର ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କ ରାଜ୍ୟ ସ୍ୱାର୍ଥରେ ଏକାଠି ହେଉଛନ୍ତି। ସେ ମହାରାଷ୍ଟ୍ର ହେଉ, କର୍ଣ୍ଣାଟକ ହେଉ, ଉତ୍ତରପ୍ରଦେଶ ହେଉ, ପଶ୍ଚିମବଙ୍ଗାଲ ହେଉ, ଆମେ ଓଡ଼ିଶାରେ କାହିଁକି ହେବାନି? ଓଡ଼ିଶାର ଭଏସଟା ଏକ କ'ଣ ପାଇଁ ହେବନି? ମୋର ଆଜି ବି ଅନୁରୋଧ, ପ୍ରମିଳା ଆପା ତାଙ୍କର ସ୍ୱଭାବ ଟିକେ ଅଲଗା, ତାଙ୍କ ଦଳୀୟ ନମ୍ବର ବଢ଼ୁ, ମୋର ଆପତ୍ତି ନାହିଁ, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ମୁଁ ଚିଠି ଲେଖିଛି, ଯଦି ତାଙ୍କୁ ଜଣା ନାହିଁ ତାହେଲେ ମୁଁ ଚିଠି ସନ୍ଧ୍ୟାବେଳେ ଆଉ ଥରେ ତାଙ୍କ ଘରକୁ ପଠାଇଦେବି। ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅନୁରୋଧ କରିଛି ଘରକୁ ପଠାଇଦେବି। ବିଲକୁଲ ଭାରତ ସରକାରକୁ ସେଥିରେ ଆମେ ମିଶିକି ଯିବା, ପ୍ରଧାନମନ୍ତ୍ରୀଙ୍କୁ ପାଖକୁ ଆମେ ମିଶିକି ଯିବା ଓଡ଼ିଶା ତରଫରୁ, ଯେ ଏଇଟା ଆମ ଓଡ଼ିଶାର ଦାବି ବୋଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବା। ସବୁ ଦଳକୁ ମୁଖ୍ୟମନ୍ତ୍ରୀ ନେଇକି ଚାଲନ୍ତୁ, ମୁଁ ବି ସାଙ୍ଗରେ ଯିବି। କିନ୍ତୁ ଏମିତି ଅବାନ୍ତର କଥା କହିକି କଥାକୁ ଛୋଟ କରିବା, ଓଡ଼ିଶାର ଅବସ୍ଥାକୁ ବିପଦରେ ପକାଇବା, ଏଇଟା ଉଚିତ ନୁହେଁ।